ହାଏ କୁହ, ହାଏ କରିଦିଅ, ହାଏ କରିଦିଅ।
ଦେଖନ୍ତୁ, ବର୍ତ୍ତମାନ ଆମର ମ୍ୟାଙ୍ଗୋ କେକ୍ ରେଡି ହେଇଯାଇଛି।
ଦେଖିଲ।
ହାତ କରିଦିଅ କାକୁକୁ, ହାତ କରିଦିଅ କାକୁକୁ।
ବୁଗୁ, ଇଆଡ଼େ ନା ବୁଗୁ, ବୁଗୁ ଏଇଠି, ଏଇଠି, ଏଇଠି ବୁଗୁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଗୁଗୁନଙ୍କର 7 ମନ୍ଥ, ତ ସେଥିପାଇଁ ସେଇ ଖୁସିରେ ଆଜି ଆମେ ଘରେ କେକ୍ ବନାଉଛୁ। ପ୍ରତି ମାସରେ ଆମେ ବନାଉ, ତ ଯେହେତୁ ଲକଡାଉନ୍ ଚାଲିଛି ତ ବାହାରୁ କେକ୍ କିଣିପାରୁନୁ, ଘରେ ବନାଉଛୁ ହୋମମେଡ୍ କେକ୍। ତାଙ୍କ ମାମା ବନାଉଛନ୍ତି ଏବେ। ଆଜି ବାବରେ ଟିକେ ରୁହ। ଆରେ, ଆଜି ଗୋଟେ କେକ୍ ବନଉଛି। ଗୁଗୁ ହଉନ ହଉନ ଟିକେ। ହଁ, ଆଜି କେକ୍ ବନଉଛି, ଆମ୍ବରେ ବନଉଛି କେକ୍, ଆମ୍ବ ଆଉ ସୁଜିରେ। ତ ଦିଦି ବନାଉଛନ୍ତି, ଚାଲନ୍ତୁ ଦେଖିବା ରେସିପିଟା ଦିଦି କେମିତି ବନାଉଛନ୍ତି। ଭିଡ଼ିଓରେ ରହିଥାନ୍ତୁ।
ପ୍ରଥମେ ଆମେ 5ଟା ଆମ୍ବକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେବା। ତାପରେ ଆମେ 1 କପ୍ ସୁଜିକୁ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ତାକୁ ପାଉଡ଼ର ବନେଇଦେବା। ତାପରେ ଆମେ 1 କପ୍ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତାକୁ ପାଉଡ଼ର ବନେଇଦେବା। ତା ସହିତ ଆଉ କିଛି କାଜୁ, ତ୍ରୁଟି ଫୁଟି, ଆଉ ତାପରେ କିଛି କିସମିସ୍, ତାପରେ ଗୁଜୁରାତି, ତାପରେ ଖାଇବା ସୋଢ଼ା ଆଉ ବେକିଂ ପାଉଡ଼ରକୁ ନେଇକି ଆମେ ବନେଇବା ଆଜି ମ୍ୟାଙ୍ଗୋ କେକ୍। ବର୍ତ୍ତମାନ ଆମେ ସୁଜି ପାଉଡ଼ରରେ ପେଷ୍ଟ ହୋଇଥିବା ଆମ୍ବକୁ ମିଶାଇ ଦେବା। ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା। 5 ଚାମଚ ଚିନି ପାଉଡ଼ର ନେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। 1 କପ୍ କ୍ଷୀର ନେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ 1 କପ୍ ତେଲ ନେବା। ତେଲକୁ ପକାଇଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଲା ପରେ ତାକୁ 20 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ରଖିଦେବା।
ହାଏ କୁହ, ହାଏ କରିଦିଅ, ହାଏ କରିଦିଅ। ଏଇଠି କାକୁ ଦେଖାଉଛି, ହାଏ କରିଦିଅ। ଏଇଠି ହାଏ କର, ହାଏ କର। ଆରେ ମତେ କଣ ନେଉଛି ସେଟା? ହାଏ କର, ହାଏ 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 ହାଏ। ଆଜି 7 ମାସ ହେଲା ପୁଅକୁ, ଆଜି କେକ୍ କଟା ହବ। ସବୁ ମାସରେ କଟା ହଉଛି, ଏ ପ୍ରଥମ ମାସରୁ କଟା ହଉଛି 7 ମାସ ପର୍ଯ୍ୟନ୍ତ। ଆଜି ବବଲର 7 ମାସ ହେଲା ତ 12 ତାରିଖ ଆଜି କେକ୍ କଟା ହବ।
ବର୍ତ୍ତମାନ ଦେଖନ୍ତୁ, ଇଏ ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଚାଲନ୍ତୁ ଏବେ ବନେଇବା କେକ୍। ଗୋଟେ ପାତ୍ରରେ ଭଲ ଭାବରେ ରିଫାଇନ୍ ଅଏଲ୍ ଲଗେଇଦେବା, ଯେମିତି କେକ୍ଟା ସେଥିରେ ନ ଲାଗିବ। ତେଲ ଲଗେଇ ହୋଇଥିବା ପାତ୍ରରେ ମିକ୍ସ ହୋଇଥିବା ଆମ୍ବ ଆଉ ସୁଜିକୁ ଢାଳିବା। ବର୍ତ୍ତମାନ ତା ଉପରେ ତ୍ରୁଟି ଫୁଟି, କାଜୁ, କିସମିସ୍ ଆଉ ଗୁଜୁରାତି ଦେଇ ତାକୁ ଭଲ ଭାବରେ ସଜେଇ ଦେବା। ଗୋଟେ ପ୍ରେସର କୁକରରେ କିଛି ଲୁଣ ନେଇ ତା ଉପରେ ଗୋଟେ ପାତ୍ର ରଖି ତା ଉପରେ କେକ୍ଟାକୁ ରଖିଦେବା। ବର୍ତ୍ତମାନ ଆମେ କୁକରର ଘୋଡ଼ଣୀଟା ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ସିଟିଟାକୁ କାଢ଼ିଦେବା। ବର୍ତ୍ତମାନ ଗ୍ୟାସକୁ ଲୋ ଫ୍ଲେମ୍ରେ 50ରୁ 60 ମିନିଟ୍ ପର୍ଯ୍ୟନ୍ତ ବସାଇଦେବା କେକ୍ଟି ପ୍ରସ୍ତୁତ ହେବା ପାଇଁ।
ଦେଖନ୍ତୁ ଆମ ବୁଗୁ, ଆ ନା ତା ଦିଦି ଦେଇଛି ତା ନା ବୁଗୁ, ତା ନା ବୁଗି, ଆ ନା ବୁଗୁ। ଆଜି ତାଙ୍କର 7 ମାସ ହେଲା ତ ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ବଡ଼ ହେଇଗଲେଣି ତ ସେଥିପାଇଁ ସେ ବହୁତ ଖୁସି। ଆଉ ଟିକେ ବଡ଼ ହେଲା ପରେ ଚଲା। ଆଉ ଟିକେ ଟାଇଟ କରିଦେଲ। ନା ହଉଛି ଅଂଶୁମାନ। ଦେଖ ଆମ ବୁଗୁକୁ, ଏଇଠି ବୁଗୁକୁ ଆ, ଦେଖିଲ?
ହାତ କରିଦିଅ କାକୁକୁ, ହାତ କରିଦିଅ କାକୁକୁ।
ଦେଖ ଆମ ବୁଗୁକୁ। ଆମେ ଟିକେ ବୁଲିଯିବା ନା, ବୁଲିବା। କ୍ୟାମେରା ଅନେଇଦେଲା, ସେ କ୍ୟାମେରା ଦେଖିଲେ ପୁରା କ୍ୟାମେରାକୁ ଅନେଇକି ରହୁଛନ୍ତି। ପୁଅ ଆମର ଅଂଶୁମାନ ତାଙ୍କ ନାଁ, ତାଙ୍କୁ ଅନୁଷ୍କା ଦିଦି ତାଙ୍କର ଡାକୁଛି ବୁଗୁ।
କାଳିଆ
ଧର, ଧର।
କଣ?
ଯୋଉ ଇଏଟା, ହଁ, ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆମର ମ୍ୟାଙ୍ଗୋ କେକ୍ ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ସେଲିବ୍ରେସନ୍ କରିବା ଆମ ପୁଅଙ୍କର 7 ମନ୍ଥ।
Happy
ବୁଗୁ, ଇଆଡ଼େ ନା, ବୁଗୁ, ବୁଗୁ, ଏଇଠି, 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 ବୁଗୁ, ଏଇଠି, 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 ଏଇଠି।
ଫୋନ ହ୍ୟାଙ୍ଗ ହଉଛି।